ଟାଟା ପାୱାର କାର୍ଯ୍ୟାଳୟର ମନମୁଖୀ ଶାସନ ଯୋଗୁଁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମଚାରୀମାନେ ଟାଟା ପାୱାରକୁ ଗୋବେକ୍ ଗୋବେକ୍ ନାରା ଦେଇ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ। ସ୍ଥାନୀୟ କମପଲ୍ଲୀ ଛକ ନିକଟସ୍ଥ ଟାଟା ପାୱାର କାର୍ଯ୍ୟାଳୟଠାରେ ଟାଟା ପାୱାର କାର୍ଯ୍ୟାଳୟର ମନମୁଖୀ ଶାସନ ଯୋଗୁଁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମଚାରୀମାନେ ଟାଟା ପାୱାରକୁ ଗୋବେକ୍ ଗୋବେକ୍ ନାରା ଦେଇ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଚୁକ୍ତିନାମା ଅନୁସାରେ କାର୍ଯ୍ୟକାରୀ କରିନାହାନ୍ତି। 11 ଫେବୃଆରୀ 2018ରେ ଚେୟାରମ୍ୟାନ୍ ସହିତ ହୋଇଥିବା ଆଲୋଚନା ପ୍ରକାରେ ପ୍ରତିବର୍ଷ 200 ପଦବୀ ନିଯୁକ୍ତି ଦେବା ନିମନ୍ତେ ଓ ସାଉଥକୋ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିନାମା ହୋଇଥିଲା। ଟାଟା ପାୱାର ଆସିଲା ପରେ କୌଣସି କାର୍ଯ୍ୟକାରୀ ନ ହେବାରୁ 19 ଏପ୍ରିଲ 2022ରେ ଜିଲ୍ଲାପାଳ ଟାଟା ପାୱାର ମ୍ୟାନେଜମେଣ୍ଟ ଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯାହା ଆଲୋଚନା କରିଛନ୍ତି।
ଆମେ କହୁଛୁ ତା ସାଥିରେ ମିଶିବୁ, ସିଏ କାହିଁକି ମନା କରୁଛି? ଏଇଟା ପବ୍ଲିକ ଅଫିସ।
10/5/2022ରେ ଚିଠିପତ୍ର ଦ୍ୱାରା ଟାଟା ପାୱାର କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଟାଟା ପାୱାର ପୂର୍ବତନ ସିଇଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘକୁ ଡାକି 3 ମାସ ସମୟ ମାଗିଥିଲେ ଓ ଟାଟାର ବର୍ତ୍ତମାନ ସିଇଓ ଜୁନ୍ 2023ରେ ଡାକି ଶୀଘ୍ର କାର୍ଯ୍ୟକାରୀ କରିବାକୁ କହିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ।
ଦରକାର ତୋ ସାଥିରେ ଆମେ କଥା ହେବୁ।
ତା 7/11/2023ରେ ଟାଟା ପାୱାରର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତେଣୁ ବନ୍ଧୁଗଣ,
5/1/2024ରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣାର 5 ବର୍ଷ ପୂର୍ତ୍ତି ଅବସରରେ ବିଜୁଳି କର୍ମଚାରୀ ସଂଘ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ କରିଥିଲେ। 22 ଫେବୃଆରୀ 24ରେ ଅଭିନବ ଉପାୟରେ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଆଉଟସୋର୍ସ ସଂଖ୍ୟା ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ହୋଇଥିବା ଯୋଗୁଁ
ତାପରେ ଫେବୃଆରୀ
1 ମାର୍ଚ୍ଚ 2024ରେ ଓଡ଼ିଶାରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଓଡ଼ିଶା ସରକାର ଦେଇଥିବା 5ଟି ବ୍ୟାଗ୍ ଧରି ଅଭିନବ ଉପାୟରେ ଭିକ୍ଷମଗା କାର୍ଯ୍ୟକ୍ରମ କରିଛନ୍ତି। ସଂଘ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, ଆଉଟସୋର୍ସ ପିଲାଙ୍କୁ ଏଠାରେ ସ୍ଥାୟୀ ଚାକିରି ନାହିଁ, କିନ୍ତୁ ଟାଟା କମ୍ପାନୀ ଅନିବାର୍ଯ୍ୟ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏକଥା ଓଡ଼ିଶା ସରକାର ବୁଝିବା ଦରକାର। ରେଗୁଲାର ଜାଗାରେ ଅସ୍ଥାୟୀ କର୍ମଚାରୀ ଭାବେ 15 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସୁଛନ୍ତି, ହେଲେ ସ୍ଥାୟୀ ଚାକିରି ନାହିଁ କି ଦରମା ମଧ୍ୟ ବୃଦ୍ଧି ନାହିଁ। ସରକାର ଓ ଟାଟା ପାୱାର ଉଭୟ ମିଶି ଚୁକ୍ତି କରି ଚୁକ୍ତିନାମା କାର୍ଯ୍ୟକାରୀ କରିନାହାନ୍ତି। ଏଣୁ ଆମେ ରାଜରାସ୍ତାରେ ଆନ୍ଦୋଳନ କରି 5ଟି ବ୍ୟାଗ୍ ଧରି ଭିକ ମାଗୁଛୁ, ଭିକ ଦିଅ ବୋଲି କାର୍ଯ୍ୟକ୍ରମ କରିଥିଲେ।
ଏମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି।
ଆଜି ତାରିଖ 16/3/2024ରେ ଟାଟା ପାୱାର ମିଛ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମଚାରୀମାନେ ରାଜରାସ୍ତାରେ ଟାଟା ପାୱାରକୁ ଗୋବେକ୍ ଗୋବେକ୍ ନାରା ଦେଇ ଭିକମଗା କାର୍ଯ୍ୟକ୍ରମ କରିଥିଲେ। ଜିଲ୍ଲାପାଳ ଯେଉଁ ଚିଠି ଦେଇଛନ୍ତି, ତାହା ଅନୁସାରେ କିଛି ବି କାର୍ଯ୍ୟକ୍ରମ କରୁନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଚୁକ୍ତିନାମା ଅନୁସାରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ସମ୍ପାଦକ ଶ୍ରୀ ପଞ୍ଚାନନ ଜେନା, ଶ୍ରୀ ସୁଶାନ୍ତ ଗୌଡ଼, ଶଙ୍କର ସାମଲଙ୍କ ସହିତ ବହୁ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି।
ଆମେ ଶେଷ କଥା କହିବୁ, ଉତ୍ପାତର ସୀମା ବାହାର ହେଇଗଲେ ଯାହା ପରିସ୍ଥିତି ହେବ। ତେଣୁ ଆମ ଲୋକମାନେ ବଡ଼ ବଡ଼ ଅଫିସରେ ସେମାନେ କାମ କରନ୍ତି, ଏମାନେ ଡରନ୍ତି ଲୋକମାନଙ୍କୁ, ତତେ ସସ୍ପେଣ୍ଡ କରିଦେବି, କରିଦିଅ ସସ୍ପେଣ୍ଡ, ଅଫିସଟା ତମର, ଦାଣ୍ଡଟା ଆମର। ତେଣୁ ଆଇନକୁ ସମ୍ମାନ ଦେବାକୁ ହେଲେ ଆଇନ ଅନୁସାରେ କାମ କରିବାକୁ ପଡ଼ିବ। ତମେ ଯେଉଁମାନେ ହେତା ନବ, ଆମର ଟାଟା ମ୍ୟାନେଜମେଣ୍ଟ ଏତେ ଏତେ ଦରମା କାହିଁକି ଦିଆହବ ଓଡ଼ିଶା ଗରିବ ଲୋକଙ୍କର ଟଙ୍କା? ତମେ କାହିଁକି ଆଜି ଆଇନ କାନୁନ ମାନିବନି? ଓଡ଼ିଶାର ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଯେଉଁମାନେ ସିନିୟର ଲୋକ, ତାଙ୍କ ଦରମା କେତେ ଆଉ ତମେ ଟାଟାର ପଦାଧିକାରୀ ମାନଙ୍କର ଦରମା କେତେ? ତମେ ଆମ ପିଲାମାନଙ୍କୁ କେତେ ପଇସା ଦବ? ତମ ଘରର ଟଙ୍କା ଆଣିକିରି ଦବନି, ଟାଟା ଆଣିକିରି ଦବନି, ଓଡ଼ିଶାର ଟଙ୍କା। ଏ ଅଫିସ ଆମର, ଏ ଖୁଣ୍ଟି ଆମର, ତାର ଆମର। ଆମ ଟଙ୍କା ଆମକୁ ଦବ ବଞ୍ଚିବା ପାଇଁ। ବଞ୍ଚିବା ପାଇଁ ଦରକାର ଯେତିକି ସେତିକି ଦବ, ଆଇନ ହେଇଛି। ତେଣୁ ତମେ ଗଦାରି କରିକିରି ଆମକୁ ଭୁଆଁ ବୁଲେଇବା ପାଇଁ ଯୋଉ ଚେଷ୍ଟା କରୁଛ।
ଏଇଠୁ ଆମେ ଉଠିବାର ନାହିଁ। ତେଣୁ ଯୋଉମାନେ ଗଦାରି
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଏ ଟାଟା ପାୱାର ତମ ମନମୁଖୀ ଶାସନ ଚଳିବ ନାହିଁ। ଏ ଟାଟା ପାୱାର ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଅଫିସ ଦପ୍ତରରେ ଲଢ଼େଇ ହବ। ଅଫିସ ଦପ୍ତରରେ ଲଢ଼େଇ ହବ। ତମର ଆମର ଲଢ଼େଇ ହବ। ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଭାଇ, ଟିକେ ସାଇଡ୍ ହେଇଯାଅ। ଭାଇ, ଟିକେ ସାଇଡ୍ ହେଇଯାଅ।
ଆମେ 6/8/2023। ଇନକିଲାବ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ? ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ? ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ। ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ। ଇନକିଲାବ ଜିନ୍ଦାବାଦ। Go back, go back, Tata Power, go back. Go back, go back, go back, Tata Power, go back. Tata Power, go back. Tata city ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ। ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ? ଆମ ପାଇଁ ନାହିଁ ଶାଗ ଖେଳ, ଆମ ପାଇଁ ଅଛି କଙ୍କଡ଼ା ଖେଳ। ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ? ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ। ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ। ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ଯଦି ଚଳିବ, ତମର ଆମର ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ବହୁ ବର୍ଷ ହେଲା ଓଡିଶା ବିଜୁଳି କର୍ମଚାରୀ ସଂଘରେ କାମ କାର୍ଯ୍ୟ କରି ଆସୁଛୁ। ସରକାର ଆମ ଶୁଣୁନାହାନ୍ତି। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। କର୍ମଚାରୀ ସଂଘ ଜିନ୍ଦାବାଦ। ଓଡିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ।
ଚାକିରି ନାହିଁ, ଚାକିରି ନାହିଁ।
ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ।
ଚାକିରି ନାହିଁ, ଚାକିରି ନାହିଁ।
ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ?
କାହା ପାଇଁ, କାହା ପାଇଁ?
ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ?
କାହା ପାଇଁ, କାହା ପାଇଁ?
ଆମେ ଯଦି ଦବ ନାହିଁ, ଟାଟା ପାୱାର କାହା ପାଇଁ?
କାହା ପାଇଁ, କାହା ପାଇଁ?
ଟାଟା ସିଟି ଲୁଟିବା ପାଇଁ ଓଡ଼ିଆ ପିଲାକୁ ଚାକିରି ନାହିଁ।
ଚାକିରି ନାହିଁ, ଚାକିରି ନାହିଁ।
ଓଡ଼ିଶା ମାଟିରେ ବିହାରୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ବିହାରୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ତମର ଆମର ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ।
ଲଢ଼େଇ କରି ବଞ୍ଚିବା ଚାହୁଁ।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଯଦି ତମ ପାଇଁ ଟାଟା ପାୱାର କାହା ପାଇଁ?
କାହା ପାଇଁ, କାହା ପାଇଁ?
ଆମେ ଯଦି ତମ ପାଇଁ ଟାଟା ପାୱାର କାହା ପାଇଁ?
କାହା ପାଇଁ, କାହା ପାଇଁ?
ଟାଟା ଯଦି ଲୋକେ ପାଇଁ ଓଡ଼ିଆ ପିଲାକୁ ଚାକିରି।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚି ଚାଲ।
ଓଡ଼ିଶା ମାଟି ଦାମିନୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟି ଦାମିନୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମାଟିରେ ତାମିଲି ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ତମର ଆମର ଲଢ଼େଇ ହେବ। ଯଦି ଚଳିବ ତମର ଆମର ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ଚଳିବ ତମର ଆମର ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ କରି ବଞ୍ଚିବା ଚାଲ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। 5T ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ଟିପିଏସ୍ଓଡିଏଲ କର୍ମଚାରୀ ଆଜି ରାଜରାସ୍ତାରେ ଭିକ ମାଗୁଛନ୍ତି ଆଜ୍ଞା। ବାବୁ, ବାବୁ, ଆଜ୍ଞା, ଆଜ୍ଞା, ବାବୁ, ଭିକ ମାଗୁଛି ଆଜ୍ଞା। ଟିପିଏସ୍ଓଡିଏଲ କର୍ମଚାରୀ ଆଜି ରାଜରାସ୍ତାରେ ଭିକ ମାଗୁଛି ଆଜ୍ଞା, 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 ଆଜ୍ଞା। ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ମାଟିରେ ତାମିଲି ଶାସନ ଚଳିବ ନାହିଁ।
ଚଳିବ ନାହିଁ।
ବାବୁ, କେତେ କର୍ମଚାରୀ ଆଜି ଭିକ ମାଗୁଛି ଆଜ୍ଞା, ଆଜ୍ଞା, ବାବୁ, ଆଜ୍ଞା, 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 ବାବୁ, କେତେ କର୍ମଚାରୀ ଆଜି ରାଜରାସ୍ତାରେ ଭିକ।
ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି।
ଆଜି କ'ଣ କହିବେ ଧାରଣା ଉପରେ?
ଆଜିର ଧାରଣା ଉପରେ ଅଗଷ୍ଟ 9 ତାରିଖରୁ ଧାରଣା ଚାଲିଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ମିଡ଼ିଆକୁ କହିଛି, ଅଗଷ୍ଟ 9ରେ ଧାରଣା ଆରମ୍ଭ ହେଇଛି। କିନ୍ତୁ ମୂଳ ଭିତ୍ତି ଜାଣିବାର ଅଛି ଯେ 2018ରେ ଚେୟାରମ୍ୟାନ୍ ଗ୍ରିଡ଼କୋର ଡାକିକିରି ଆମ ଆଲୋଚନା କରିକିରି ଫେବୃଆରୀ 9 ତାରିଖ 2018ରେ ଡାକିକି ଗୋଟେ ଆଲୋଚନା କରି ସିଦ୍ଧାନ୍ତ କଲେ ପ୍ରତିବର୍ଷ 200 ଲେଖା ପୋଷ୍ଟ ଦେବା ପାଇଁ। ସେ ଅନୁସାରେ ସାଉଥକୋର ଯିଏ ପଦାଧିକାରୀ ଥିଲେ, 11 ଫେବୃଆରୀରେ ଗୋଟେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମା ଅନୁସାରେ ତାପରେ କୋଭିଡ଼ ହେଲା, ଏସବୁ ହେଇକିରି ବନ୍ଦ ହେଇଯାଇଥିଲା। ଟାଟା ଆସିଲା ପରେ ଆମେ ଲେଖିକି ଦେଲୁ ଯେ ଆମର ଗୋଟେ ଚୁକ୍ତିନାମା ହେଇଛି, ପ୍ରତିବର୍ଷ 200 ଲେଖା ଦେବା ପାଇଁ। ଏମାନେ ମାନିଲେନି। ନ ମାନିଲେ ଏଠି ଆନ୍ଦୋଳନ କଲୁ 11 ମାସ। 2022 ଏପ୍ରିଲ 19 ତାରିଖ ଦିନ ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆମକୁ ଡାକିଥିଲେ। ତ୍ରିପାକ୍ଷିକ ଟାଟା ମ୍ୟାନେଜମେଣ୍ଟ ଆଉ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ମିଶିକିରି ଗୋଟେ ତ୍ରିପାକ୍ଷିକ ରାଜିନାମା ହେଲା, ଯେଉଁଠି ଜିଲ୍ଲାପାଳ ମଧ୍ୟସ୍ଥି ରହିଲେ। ସେ ବିଚାର କରିକିରି ଚିଠି ନମ୍ବର 15/14/2022, 10/5/2022ରେ ଟାଟା ମ୍ୟାନେଜମେଣ୍ଟକୁ ଦେଇଛନ୍ତି, ଆମକୁ ମଧ୍ୟ କପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏମାନେ ମାନିଲେନି। ଆମେ ଦୁଇଥର ମଝିରେ ଆନ୍ଦୋଳନ କଲା ପରେ ଫେବୃଆରୀ 13 2023ରେ ଡାକିକିରି ସିଓ ରାଜିନାମା କଲେ ଯେ ତମର ଯେଉଁ ଲେଖା ଜିଲ୍ଲାପାଳଙ୍କ ପାଖରେ ହେଇଛି, ତାକୁ କାର୍ଯ୍ୟକାରୀ କରିବୁ। ଆଉ ଅନ୍ୟ ଯାହା ଅଛି ସବ୍ କଲେକ୍ଟର ପାଖରେ ଯେଉଁ କଥା ହେଇଛି କ୍ୟାନସଲ୍ ହେଲା, ଏ କଥା କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତାପରେ ଏବେ ଯିଏ ସିଓ ଅଛନ୍ତି, ଜୁନ୍ 23 ତାରିଖ 2023ରେ ଡାକି ସେ ମୋତେ ଜଲ୍ଦି କରିବେ ବୋଲି କହିଛନ୍ତି। କିନ୍ତୁ ଆଜି ଏଯାବତ କୌଣସି କାର୍ଯ୍ୟକାରୀ ନ ହେବାରୁ ଅଗଷ୍ଟ 9 2023 ଠାରୁ ଆମେ ଧାରଣାରେ ବସିଛୁ ଏପର୍ଯ୍ୟନ୍ତ। କିନ୍ତୁ ଟାଟା ମ୍ୟାନେଜମେଣ୍ଟ ଭିତରେ ଗୋଟେ ମିଛ କହିବାରେ ଅଭ୍ୟାସ ହେଇଛି। ଏଠି ହେଚାର ମାନଙ୍କର ରାଜ ଚାଲିଛି। ଏଠି ସାଉଥକର ନିୟମ ଅନୁସାରେ ସିଓ ହେଉଛି ମୁଖ୍ୟ ପଦାଧିକାରୀ। ତାଙ୍କ ସାଥିରେ କଥା ହେବା ଜାଗାରେ ହେଚାର କଥାବାର୍ତ୍ତା ହେଇକରି ଏହାର ସମାଧାନ ନ କରିଛନ୍ତି। ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ କହୁଛୁ, ତମେ ହସ୍ତକ୍ଷେପ କର ଆଇନ ଅନୁସାରେ କାମ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆଉ ଗୋଟେ କ'ଣ ଗୋଟେ ଶୁଣିବାକୁ ପାଉଥିଲୁ, କ'ଣ ଆପଣ ମାନେ ଟାଟା ଅଫିସକୁ ଯାଇଥିଲେ, କ'ଣ ସିକ୍ୟୁରିଟି ଗାର୍ଡ଼ କ'ଣ ମନା କଲା?
ସିକ୍ୟୁରିଟି ଗାର୍ଡ଼ ମୋତେ ମନା କରିଛନ୍ତି। ମୁଁ କହିଲି ଆମେ ସିଓଙ୍କ ସାଥିରେ 5 ମିନିଟ୍ କଥା ହେବୁ, ଆମକୁ ଛାଡ଼। ତାଙ୍କର କିଏ ସିକ୍ୟୁରିଟି ଅଫିସର କହିଲା ଯେ ସିଓଙ୍କୁ ସମାନେ ହେଚାର ସାଥିରେ କଥା ହୁଅ। ହେଚାର ସାଥିରେ କଥା ହେବାର ନାହିଁ, ଆମେ ସିଓ ସାଥିରେ କଥା ହେବୁ ବୋଲି କହିଲୁ। ଏତିକି କଥାରେ ତାଙ୍କ ଗେଟ୍ ପକେଇଦେଲେ, ଏଥିରେ ଗେଟ୍ ବନ୍ଦ କରିଦେଲେ। ହଁ, ଆମେ ଏଠି ତ।